ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ଆଣିବାକୁ ବାରିପଟକୁ ଯାଉଛି। ଗୋଟେ ବିଲେଇ ଅନେଇଛନ୍ତି। ଏ ବୋପାଲୋ, ଭୁତୁରା ମୁଣ୍ଡିକୁ ଦେଖିଦିଅ। ସେ ତୁ ନିକି ଅନେଇକି ଅଛନ୍ତି ଏଇନ୍ଦେ। ମୁଁ କହିଲି, ଆଲୋ, ଏଇଟା କିଏ ଅନେଇକି ଅଛି? ସେ କହୁଛନ୍ତି, ତମେ କାହାକୁ କାହାକୁ କହୁଥିଲ, ମୁଁ ଏଇଥିପାଇଁ ଅନେଇଛି। କାହାକୁ ନୁହେଁ ଲୋ। ତ ଭାଉଜମାନେ ଜାଣିଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବୋଲି। ସେ ତୁନି କେମିତି ଅନେଇକି ଅଛନ୍ତି, ମୁଁ ଚମକି ପଡ଼ିଲି। ମୁଁ କହିଲି, ଇଏ କିଏ? ଦେଖିଲା ବେଳକୁ ଭାଉଜ। ତ ବାରିପଟେ ବହୁତ ବଢ଼ିଆ ପୋଇ ଶାଗ ହେଇଛି, ଦେଖନ୍ତୁ, ପୁରା ଖଣ୍ଡ ଯାକ ମାଡ଼ିକି ଅଛି ପୋଇ ଶାଗ। ତ ଆଜି ବହୁତ ବଢ଼ିଆ ପୋହଡ଼ା ମାଛ ଯୋଡ଼େ ରଖିଛି, ଭିତରେ ରଖିଛି, ଚାଲନ୍ତୁ ଦେଖେଇବି। ଆଉ ତ ପୋଇ ଶାଗ ନେବି, ପୋହଡ଼ା ମାଛ ପକେଇକି ତାକୁ ଆଜି ବଢ଼ିଆରେ ରନ୍ଧା ହେବ ଆଉ ଖିଆ ହେବ, କାହିଁକିନା ଆଗକୁ ଅଛି ଗୁରୁବାର, ଆଉ ପୁଣି ଯେଉଁ କ'ଣ ଅଛି ସାବିତ୍ରୀ ଅମାବାସ୍ୟା। କିନ୍ତୁ ଏଇ ଭ୍ଲଗ୍ଟା ମୋର ଯାଉ ଯାଉକା ବୋଧେ ସାବିତ୍ରୀ ଅମାବାସ୍ୟା ପରଦିନ ହେଇଯିବ। ଆଉ ତ ଆସିଛି, କଇଁଚି ନେଇକି ଆସିଛି, ତାକୁ ଆଜି କାଟିକି ନେବି। ଚାଲନ୍ତୁ ଦେଖାଉଛି। ଏମିତି ବଡ଼ ବଡ଼ ପତ୍ର ସବୁ ନେଇଯିବା। ହଁ ରେ, ଛୋଟ ବାଲ୍ଟି ଆଣିକିଆ। ଆଉ ଏଠି ଦେଖନ୍ତୁ କେତେ ବଢ଼ିଆ ଶାଗ ହେଇଛି ସବୁ। ଏରା ବାଲୁ ବାଲୁଆ ଶାଗ, ଏରା ଘାଣ୍ଟ କଲେ ମସ୍ତ ଲାଗିବ। କିନ୍ତୁ ମୁଁ ନେବି ପୋଇ ଆଜି। ତା ଡାଙ୍ଗ ବି ନେବା। ବାଲ୍ଟି ଧରିକି ଆସିଗଲେ। ଥୁଆ। ରହିଲା। ତ ସାଙ୍ଗମାନେ, ଫାଇନାଲି ଆସିଗଲା ଆମର ପୋଇ ଶାଗ। ତ ନାଡ଼ ବେଶୀ ଆଣିନି, କି ଖାଇବେ ନ ଖାଇବେ। ଆଉ ପତ୍ର ଆଣିଛି ହାରି। ଆଉ ଦେଖନ୍ତୁ, ତାକୁ ଟିକେ ଦେଖେଇବି। ଏଠି ଘୋଡ଼େଇକି ରଖିଥିଲି ପୋହଡ଼ି ମାଛ। ତ ଚାଲିଲି ତାକୁ ସଫା କରିଦେବି। ଏପଟେ କ୍ଷୀର ଉତୁରିଗଲା, କ୍ଷୀର ଉତୁରିଗଲା। ଆଉ ଭାତ ବି ବସିଯାଇଛି, କ୍ଷୀର ବସିଛି। ଆଉ ପୋହଡ଼ି ମାଛକୁ ଚାଲିଲି ସଫା କରିଦେବି। ସଫା କରିକି ଭାଜିକି ପୋଇରେ ପକେଇକି ଆଜି ରନ୍ଧା ହେବ ପୋଇକୁ ପୋହଡ଼ି। ପୋଇ ଚିଙ୍ଗୁଡ଼ି ଆପଣ ଖାଇଥିବେ, ଆଜି ପୋଇ ପୋହଡ଼ି ମାଛ ରାନ୍ଧିକି ମୁଁ ଦେଖେଇବି। ତେବେ ଟିକେ ସଫା କରିଦେବା। ଆଉ ଏ ମହାଶୟ କହୁଛନ୍ତି ମୋତେ ଟିକେ ଦେଖାନ୍ତୁ। ତ ଦେଖନ୍ତୁ ତା ଡିଆଁକୁ, ଗୋଡ଼ ଘଷିବ, ବସ୍। ହଁ, ବସ୍ ଏମିତି। ତ ସାଙ୍ଗମାନେ, ପୋହଡ଼ା ମାଛ ତ ମୁଁ ସଫା କରିଦେଇଛି, ଲୁଣ ହଳଦୀ ବି ଏଥିରେ ଗୋଳେଇ ଦେଇଛି। ଆଉ ଏବେ କ'ଣ କରିବା? ସୋରିଷ ତେଲ ଦେଇଦେଇଛି ତାୱାରେ। ପୁରା ବାସ୍ନାରେ, ସୋରିଷ ତେଲ ବାସ୍ନାରେ ଘର ମହକି ଗଲାଣି। ଆଉ ଏବେ ଗୋଟେ ଗୋଟେ ମାଛ ଭାଜିବା। ବାସ୍, ଦେଇଦେଲି। ମାତ୍ର 250 ମାଛ ରଖା ହେଇଥିଲା, ଖାଲି ପୋଇ ଶାଗ ରନ୍ଧା ହେବ ବୋଲି। ବାସ୍, ଗୋଟେ ଭାଜିରେ ହେଇଯିବ, ଜାଗା ଖାଲି। ତ ତାକୁ ଭାଜି ନେବି। ଭାଜି ନେଇକି ପୋଇ ଶାଗ କେମିତି କ'ଣ ରାନ୍ଧୁଛି ଆଜି ପୁରା ଆପଣମାନଙ୍କୁ ଦେଖେଇବି। ମାଛ ଭଜା ପୁରା ରେଡ଼ି ହେଇଗଲା। ଆଉ ଏବେ ମସଲା ସବୁ ହେବ। ଏଥିରେ ଦେଖନ୍ତୁ, ନେଇଛି ଜିରା, ସୋରିଷ, ଶୁଖିଲା ଲଙ୍କା, ଅଦା ଟିକେ ଆଉ ରସୁଣ। ରସୁଣ ଟିକେ ଅଧିକ ବି ଦେବେ ଆପଣ ସୋରିଷ ଯେତେବେଳେ ବାଟଣ କରିବେ, ତ ରସୁଣ ଟିକେ ଅଧିକ ଦେବେ, ଦେଖିବେ ତା ରାଇ ଅଂଶ ଭାଙ୍ଗିଯିବ। ଆଉ ଅଳ୍ପ ଟିକେ ହଳଦୀ ପକାଇଦେବେ। ତ ରେଡ଼ି କରି ରଖିଦେଲି, ଚାଲିଲି ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଆଉ ସବୁ କଟାକଟି ପରିବା କରିକି ଆପଣମାନଙ୍କୁ ଫାଇନାଲ୍ ଦେଖାଉଛି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ପରିବା କାଟିକି ରଖିଦେଇଛି। ଆଉ ଏବେ ତେଲ କଡ଼େଇ ବି ଗରମ ହେଇଗଲା, ମାନେ କଡ଼େଇ ଗରମ ହେଇଗଲାଣି, ତେଲ ପଡ଼ିନି। ଏବେ ତାକୁ କ'ଣ କରିବା? ଆଜି ସୋରିଷ ତେଲରେ, ପୁରା ଖାଣ୍ଟି ସୋରିଷ ତେଲରେ ରାନ୍ଧିବା। ଆଉ କ'ଣ କରିବା? ଫାଷ୍ଟ ଆମେ ସେଥିରେ ତେଲ ଦେଇଦେବା ଆଉ ତେଲକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ତ ସାଙ୍ଗମାନେ, ପରିବାରେ ମୁଁ ନେଇଛି କେବଳ ଆଳୁ, ବାଇଗଣ ଆଉ ପୋଇ ଡାଙ୍ଗ, ଯେଉଁ ଡାଙ୍ଗ ଗୁଡ଼ା ଆପଣ ଜାଣିଥିବେ, ତ ପୋଇ ଡାଙ୍ଗ ଆଉ ଟମାଟୋ। ଆପଣ ଚାହିଁଲେ ଏଥିରେ କଖାରୁ ଆଉ ଅଲଗା ଯେକୌଣସି ପରିବା ଆପଣଙ୍କୁ ପସନ୍ଦ ପକାଇ ପାରିବେ। କିନ୍ତୁ ଏଥିରେ ମୋ ମତରେ ଘାଣ୍ଟରେ ଆମେ ଯେହେତୁ ପୋହଳା ମାଛ ଦେବା, ଚିଙ୍ଗୁଡ଼ି ଦେଲେ ଆପଣ ଯେକୌଣସି ପରିବା ଦେଇପାରିବେ, କିନ୍ତୁ ପୋହଡ଼ି ମାଛ ତ ପୋହଡ଼ି ମାଛରେ ଏମିତି ତ ଆଳୁ ବାଇଗଣ ପକାଇକି ଆପଣ ଖାଆନ୍ତି, ତ ଆମେ ଏକ୍ସଟ୍ରା ପକାଇବା ପୋଇ। ତ ସେଥିପାଇଁ ଆଳୁ, ବାଇଗଣ ଆଉ ପୋଇ ନାଡ଼ଟି କେବଳ ମୁଁ ନେଇଛି, ଆଉ ଟମାଟୋ ଟିକେ ନେଇଛି, କାହିଁକିନା ଖଟା ଅଂଶ ଆସିଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ଏବେ ଦେଖନ୍ତୁ, ତ ତେଲ ତାତି ଯାଇଛି ସାଙ୍ଗମାନେ। ଏବେ କ'ଣ କରିବା? ସୋରିଷ ଫୁଟଣ ଦେଇଦେବା। ତ ସେଟା ଫୁଟିଗଲା ପରେ ଆମେ କ'ଣ କରିବା? ସବୁ ପରିବାକୁ ଏକା ସାଥିରେ ଦେଇଦେବା। ଦେଇ ଦେଇକି ତାକୁ ଟିକେ ଭାଜିବା। ଆଉ ଏଇ ଟାଇମ୍ରେ ଆମେ କ'ଣ କରିବା? ହଳଦୀ ଗୁଣ୍ଡ ଟିକେ ଦେଇଦେବା। ତ ଯେତିକି ଦରକାର ତରକାରୀ ପାଇଁ ମୁଁ ସେତିକି ହଳଦୀ ଗୁଣ୍ଡ ଦେଇଦେଇଛି। ତାକୁ ଟିକେ ପାଣି ମରିବା ପର୍ଯ୍ୟନ୍ତ ଆମେ ଏମିତି ଭାଜିବା। ତ ସାଙ୍ଗମାନେ ଦେଖନ୍ତୁ, ପରିବା ଆମର ଭଲ ଭାବରେ ପାଣି ମାନେ ମରିଗଲାଣି। ତ ଏବେ କ'ଣ କରିବା? ଯେଉଁ ପେଷ୍ଟ କରି ରଖିଥିଲି ସୋରିଷ, ଜିରା ଆଉ ଅଦା, ରସୁଣ, ଶୁଖିଲା ଲଙ୍କାର, ତ ତାକୁ ଏବେ ଦେଇଦେବା ଏଥିରେ। ଆଉ ତାପରେ କ'ଣ କରିବା? ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କାହିଁକିନା ଆମେ ଖାଲି ହଳଦୀ ଦେଇଥିଲେ। ଏବେ ଆମେ ଲୁଣ ଦେଇଦେବା। ଆଉ ଲୁଣ ଦେଇଦେଇକି ପରିବାକୁ ପୁରା ସିଝିବା ଆଉ ପାଣି ପୁରା ମରିବା ଯାଏଁ ଆମେ ଅପେକ୍ଷା କରିବା। ଆଉ ଏପଟେ ଦେଖନ୍ତୁ, ପୋଇ ଶାଗ ବି ଧୋଇକି ରଖିଦେଇଛି। ଏବେ ପୋଇ ଶାଗକୁ ସବୁ କାଟି ନେବା। ପାଣି ମରିବା ପରେ ଆମେ ପୋଇ ଶାଗକୁ ପକାଇବା, ତାପରେ ମାଛ ପକାଇ ଘାଣ୍ଟିବା। ମୁଁ ଆପଣମାନଙ୍କୁ ଫୁଲ୍ ପ୍ରୋସେସ୍ ଦେଖାଉଛି। ସାଙ୍ଗମାନେ, ଏଠି ପୋଇ ଶାଗ ସବୁ ମୁଁ କାଟିକି ରଖିଦେଇଛି। ଆଉ ଏଠି ଦେଖନ୍ତୁ, ସବୁ ପରିବା ବି ଆମର ସିଝିଗଲାଣି ପୁରା। ଏବେ କ'ଣ କରିବା? ସେଇ ପୋଇ ଶାଗକୁ ଆମେ ପକାଇଦେବା। ଆପଣ ଚାହିଁଲେ ପରିବା ଚଟକି ଦେବେ, ମାନେ ପୁରା ମିଶାଇ ଦେବେ, କିନ୍ତୁ ମିଶାଇବିନି, ଏମିତି ଗୋଟା ଗୋଟା ଥିଲେ ବଢ଼ିଆ ଲାଗିବ। ଆଉ ଏବେ ପୋଇ ଶାଗ ପକାଇଦେବା। ଆଉ ପୋଇ ଶାଗ ଟିକେ ନରମ ହେଇଗଲା ପର୍ଯ୍ୟନ୍ତ ଆମେ ତାକୁ ଲେଉଟ ପାଉଟ ଏମିତି କରୁଥିବା। କାହିଁକିନା ପୋଇ ଶାଗ ଏବେ ପାଣି ଛାଡ଼ିବ, ତ ଟିକେ ସମୟ ତାକୁ ଏମିତି ହାଇ ଫ୍ଲେମ୍ରେ ଆପଣ ଟିକେ ଏମିତି ଲେଉଟ ପାଉଟ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ପୋଇ ଅବିକା ମିଶିଗଲାଣି, ଭଲ ଭାବରେ ସିଝି ବି ଗଲାଣି, ଆଉ ପାଣି ବି ବେଶୀ ନାହିଁ। ଏବେ କ'ଣ କରିବା? ଯେଉଁ ମାଛ ଆମେ ଏମିତି ଭାଜିକି ରଖିଦେଇଥିଲେ, ତ ସେସବୁ ମାଛ ଦେବା। ଏତକ ମାଛ ମୋ ସାନ ପୁଅ ପାଇଁ ରଖିଛି, ଖାଇବ କି ନାହିଁ ଠିକ୍ ନାହିଁ, ତା ପାଇଁ ରଖିଛି। ଆଉ ବାକି ଏତକ ମାଛ ମୁଁ ପକେଇବି। ତ ଆପଣ ଚାହିଁଲେ ଭାଙ୍ଗିକି ପକେଇବେ, ଏମିତି ମୁଁ କିନ୍ତୁ ଗୋଟା ପକେଇବି। ଗୋଟା ପକେଇଲେ ଟିକେ ବଢ଼ିଆ ଲାଗିବ। ହାତଟା ଟିକେ ଧୋଇ ଦେଇକି ପଳେଇ ଆସେ। ତ ଏବେ କ'ଣ କରିବା? ମାଛକୁ ଆମେ ସେଥିରେ ମିଶାଇ ଦେବା। ଆପଣ ଏମିତି ଗୋଟା ମାଛ ପକାଇବେ। ଆଉ ଟିକେ ଯଦି ଛୋଟ ସାଇଜ୍ର ମାଛ ହେଇଥାନ୍ତା, ବହୁତ ବଢ଼ିଆ ହେଇଥାନ୍ତା। ଏଇଟା ବଡ଼ ସାଇଜ୍ର ମାଛ, କିନ୍ତୁ ତଥାପି ଚଳିବ। ବାସ୍, ଆମର ଏତିକିରେ ରେଡ଼ି ହେଇଗଲା। ଆଉ କିଛି ଆମେ ପକାଇବାନି। ଆଉ ମାଛ ପଡ଼ିଛି, ଟିକେ ସମୟ ଖାଲି ଫୁଟେଇବା। କିନ୍ତୁ ରିଅଲରେ ବହୁତ ବଢ଼ିଆ କଲର୍ ଆସୁଛି, ପୁରା କଲରଫୁଲ୍ ଦିଶୁଛି। ଟମାଟୋ ରେଡ଼୍ ଆଉ ମାଛଟା ୟେଲୋ ଆଉ ପୁଣି ଶାଗଟା ହେଉଛି ଗ୍ରୀନ୍ ଗ୍ରୀନ୍, ଆଉ ମିଶି ମିଶିକି ବହୁତ ବଢ଼ିଆ କଲର୍ ଆସୁଛି। କିନ୍ତୁ କ୍ୟାମେରାରେ ଟିକେ ଅଲଗା ଆସୁଛି। ତ ବାସ୍ ସାଙ୍ଗମାନେ, ଆମର ରେଡ଼ି ହେଇଗଲା ପୋଇ ଆଉ ପୋହଡ଼ି ଘାଣ୍ଟ। ପୋଇ ପୋହଡ଼ି ଘାଣ୍ଟ କୁହନ୍ତୁ, ପୋଇ ପୋହଡ଼ି ରାଇ କୁହନ୍ତୁ, ଯାହା କୁହନ୍ତୁ, ତ ବାସ୍ ଆମର ରେଡ଼ି ପୁରା। ତ ୟା ଭିତରେ ବି ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ପଳେଇ ଆସିଲାଣି। ତ ଚିକେନ୍ ପୁଣି ରାନ୍ଧିବା। ରେସିପି ତ ଦେବିନି, ଆପଣ ତ ନର୍ମାଲି ଘରେ ସମସ୍ତେ ଚିକେନ୍ କରିଥିବେ। ତ ଚାଲିଲି, ଚିକେନ୍ ପାଇଁ ସବୁ ମସଲା ବି ପ୍ରିପାରେସନ୍ ହେବ, କରିଦେଇକି ରାନ୍ଧିବି। ରାନ୍ଧି ସାରିକି ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ପାଖାପାଖି ସବୁ ରୋଷେଇ ସରିଲାଣି, ଖାଲି ଚିକେନଟା ବସିଛି। ଆଉ ଗରମ ତ ଏମିତି ହେଉଛି କୁହନ୍ତୁନି। କାଲି ସନ୍ଧ୍ୟାବେଳେ ଟିକେ ମେଘ ପବନ ଉଠିଲା, କିନ୍ତୁ ବର୍ଷା ହେଲାନି। ଆଉ ତ ବିଲକୁଲ ବି ଫ୍ୟାନ୍ ତଳରୁ ଉଠିବାକୁ ଇଚ୍ଛା ନାହିଁ। ଟିକେ ଯଦି ସାଇଡ଼୍ ହେଇଯାଉଛୁ, ସାଙ୍ଗେ ସାଙ୍ଗେ ଝାଳ ଝାଳରେ ଗାଧେଇ ପଡ଼ୁଛୁ। ଆଉ ମେନ୍ ହେଲା ଏଠି ଆମର ମୁଁ କହୁଥିଲି ନା, ଏସିଟା ଯେଉଁ ବନ୍ଦ କରିଦେଇଛନ୍ତି ଘର କାମ ହେଉଛି ବୋଲି। ତଥାପି ଛାତ ଉପରେ ଘର ହେଇଛି, ତଳଟା ଥଣ୍ଡା ଲାଗୁଛି, କିନ୍ତୁ ଫ୍ୟାନ୍ ତଳରୁ ପଳେଇଲେ, ଫ୍ୟାନ୍ ପାଖରୁ ପଳେଇଲେ ଯାହା ଅବସ୍ଥା ହେଉଥିବ ଆପଣ ବୁଝିପାରୁଥିବେ। ଆଉ ସେପଟେ ମୋର ଚିକେନ୍ ବସିଛି, ଆଉ ପିଲାମାନେ ଯାଇଛନ୍ତି ଖେଳିବାକୁ। ବୋଉ ତ ଦୋକାନରେ, ଆଜି ବୁଧବାର ହାଟ ପାଳି, ତ ବୋଉ ଦୋକାନରେ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଚିକେନର ଅବସ୍ଥା କ'ଣ। ତ ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ଆମର କଷା କଷି ଚାଲିଛି, ବଢ଼ିଆ କଲର୍ ଆସିଲାଣି ଆଉ ତେଲ ବି ଦେଖନ୍ତୁ ଛାଡ଼ିଦେଲାଣି ଚିକେନ୍। ତ ଏମିତି ଆପଣ କଷେଇବେ, ଯଦି କଷା ଖାଇବାକୁ ଚାହୁଁଛନ୍ତି ଏମିତି ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ କଷେଇବେ, ଦେଖିବେ ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଆଉ ଟିକେ ହେବ, ହେଇଗଲେ ପୁରା କମ୍ପ୍ଲିଟ୍ ହେଇଯିବ। ଟିକେ ଝୋଳ ଝୋଳିଆ କରିବି, ସମସ୍ତେ ଖାଇବେ। ଆଉ ଏପଟେ ଦେଖନ୍ତୁ, ଗୋଟେ ମିକ୍ସ ତରକାରୀ କରି ରଖିଦେଇଛି। ଆଳୁ, ପୋଟଳ, ବୋଦି, ବାଇଗଣ, କଦଳୀ ଏମିତି ଏମିତି ସବୁ ପକେଇକି କେବଳ ଜିରା ଛୁଙ୍କ ଦେଇକି ଏଇଟା କରାହେଇଛି। ପୁରା ସିମ୍ପଲରେ, କିଛି ମସଲା ନାହିଁ। ଆଉ ଏଠି ତ ପୋଇ ଚିଙ୍ଗୁଡ଼ି ଘାଣ୍ଟ ଯେଉଁ କରିଥିଲି ରଖି ରହିଛି। ଆଉ ବାସ୍, ଆଜିର ଆଇଟମ୍ ଏତିକି। ଆଉ ସବୁ କମ୍ପ୍ଲିଟ୍ ହେଇସାରିଲା ପରେ ଆଉ ଖିଆପିଆ ହେବ। ଆଉ
ତ ସାଙ୍ଗମାନେ, ରୋଷେଇବାସ ତ ସରିଗଲା, ତାପରେ ଏବେ ଖାଇ ବସିଛୁ। ଆଉ ଏଠି ମୁଁ ଭଏସ୍ ଓଭର୍ ଦେଉଛି। ତ ବୋଉର ମୋର ଖାଇ ବସିଥିଲୁ। ଆଉ ତାପରେ ଚିକେନ୍ ଆଉ ଘାଣ୍ଟ, ପୋଇ ଆଉ ପୋହଡ଼ିର ଯେଉଁ ଘାଣ୍ଟ କରିଥିଲି ଆଉ ଗୋଟେ ମିକ୍ସ ତରକାରୀ ଯେଉଁ କରିଥିଲି, ସବୁଥିରୁ ଟିକେ ଟିକେ ନେଇ ଆସିଥିଲି, ଖାଉଛି। ପିଲାମାନେ ବି ସମସ୍ତେ ଖାଇସାରିଲେଣି, ଘରେ ସମସ୍ତେ ଖାଇସାରିଲେଣି। ଆଉ ଲାଷ୍ଟକୁ ବୋଉ ଆଉ ମୁଁ ଥିଲୁ, ଖାଇ ବସିଛୁ ଏଠି। ଆଉ ଆଜିଟା ପୋଇ ଆଉ ପୋହଡ଼ିର ଘାଣ୍ଟଟା ବହୁତ ବଢ଼ିଆ ଲାଗିଲା। ଚିଙ୍ଗୁଡ଼ି ମାଛ ପକେଇକି ତ ଆପଣ ନିହାତି ଘାଣ୍ଟ ଖାଇଥିବେ, କିନ୍ତୁ ପୋହଡ଼ି ମାଛ ପକେଇକି ବି ଘାଣ୍ଟ କରିଥିଲୁ, ବହୁତ ଟେଷ୍ଟି ଲାଗିଲା। ମୋତେ ତ ବହୁତ ପସନ୍ଦ ଆସିଲା। ଆପଣ ବି ଏଇ ମେଥଡ଼ରେ କରନ୍ତୁ, ଦେଖିବେ ନିହାତି ପସନ୍ଦ ଆସିବ।
ଏବେ ଆସିଲେ ଟିକେ ଶୋଇବାକୁ। ଆମର ଏ ରୁମ୍ଟା ଥଣ୍ଡା ଲାଗୁଛି, ଏସି ବନ୍ଦ ଅଛି କିନ୍ତୁ ଥଣ୍ଡା ଲାଗୁଛି ରୁମ୍ଟା। ନା ରେ ବା, ଥଣ୍ଡା ଲାଗୁନି?
ଥଣ୍ଡା ଲାଗୁଛି।
ଆଉ ତ ତାର ଟ୍ୟୁସନ୍ ପାଠ ବାକି ଥିଲା, ଟ୍ୟୁସନ୍ ପାଠ ସେ କରିଦେଉଛି ଦ୍ୱିପହରେ। ଟ୍ୟୁସନ୍ ଆସିକି ବେଳେବେଳେ କରେ, ନହେଲେ ଟ୍ୟୁସନ୍ ଏଇମିତି ଦ୍ୱିପହରେ ଖାଇ ପିଇ ସାରିକି ଟିକେ କରେ। ଆଉ ମେନ୍ ହେଲା 4ଟା ବେଳକୁ ଯେଉଁ ଅନଲାଇନ୍ କ୍ଲାସ୍ ହେଉଛି, ଆଉ ତାପରେ ପୁଣି ସାଙ୍ଗେ ସାଙ୍ଗେ ରାତିକି 4ରୁ 6 ତାର ଅନଲାଇନ୍ କ୍ଲାସ୍, ସେଇଟା ବି ବେଳେବେଳେ ଜଣେ ଜଣେ ମିସ୍ 6:15, 6:30 ପର୍ଯ୍ୟନ୍ତ ବି ନେଇଯାଉଛନ୍ତି। ରହ, ପାଟି କରନି, ଭଜ ଭଜ ହେଉଛି ପାଖରେ। ଆଉ ହଉ, ଗୀତ ଗାଇବୁ ଯେ ମୁଁ କହିସାରିଲା ପରେ ତୁ ଗୋଟେ ଗୀତ ଗାଇବୁ, ହେଲା? ରହଯା। ତ ଏମିତି ହେଉଛି, 6:30 ବାଜି ଯାଉଛି। ଯାହାହେଲେ ପିଲା ଲୋକ କେତେ କନଷ୍ଟାଣ୍ଟ ବସିବେ? ଆଉ ଖେଳକୁଦ ବି ଟିକେ ଦରକାର ହେଉଛି। 6ଟାରେ ବନ୍ଦ ହେଲେ, 6:30ରେ ବନ୍ଦ ହେଲେ 7ଟା, 7:30 ଯାଏ ସେମାନେ ଟିକେ ଏପଟ ସେପଟ ହେଉଛନ୍ତି। ତାପରେ ଯାହା ଯୋଉଠି ଖାଇ ପିଇକି 7:30ରେ ସେ ବସିକି ପୁଣି ଅନଲାଇନ୍ରେ ଯାହା ପଢ଼ା ହେଇଛି ତାଙ୍କର ସ୍କୁଲର, ତ ଦୁଇ ଜଣ ଯାକ କରୁଛନ୍ତି। ତ ଦୁଇ ଜଣ ଯାକ କରିବା ପରେ କ'ଣ କି ମୋତେ ପ୍ରେସର୍ ପଡ଼ିଯାଉଛି। 4ରୁ 6 ବସୁଛି, ଅଣ୍ଟା ପେନ୍ ହେଉଛି, ବସି ହେଉନି। ତାପରେ ପୁଣି ତାଙ୍କ ଦୁଇ ଜଣ ଯାକର ଟ୍ୟୁସନ୍ ଟ୍ୟାସ୍କ, ସ୍କୁଲ ଟ୍ୟାସ୍କ ପୁଣି ବୁଝିବାକୁ ହେଉଛି। ସାନ ସିନା ଟ୍ୟୁସନ୍ ହେଉନି, ବଡ଼ ହେଉଛି। ତ ସେଥିପାଇଁ ମୁଁ ତାକୁ କହିଲି, ଦ୍ୱିପହରେ ତୁ ଟ୍ୟୁସନ୍ ଟ୍ୟାସ୍କ ତୋର ସାରିଦେବୁ, ରାତିକି ଅନଲାଇନ୍ କ୍ଲାସ୍ କରିବୁ, ଟିକେ ଖେଳିବୁ ବୁଲିବୁ, ତତେ ବି ହାଲକା ଲାଗିବ। ସରି, ଅନଲାଇନ୍ କ୍ଲାସ୍ର ପାଠ ପଢ଼ା ତକ କରିବୁ। ମୋ ପୁଅ ଧରି ପକେଇଲା, ମୁଁ ଭୁଲ କହିଲି। ହଁ, ତ ଏମିତି କଥା। ଆଉ ଏବେ ତ ଖାଇ ପିଇକି ଆସିଲା। ଆଜି ଚିଙ୍ଗୁଡ଼ି ଏଟା ପୁରା ମସ୍ତ ହେଇଥିଲା, ବହୁତ ଦିନ ପରେ ଖାଇଲି, ମସ୍ତ ହେଇଥିଲା। କିନ୍ତୁ ଚିଙ୍ଗୁଡ଼ିଟା ପକେଇଲେ ଆଉ ଟିକେ ଟେଷ୍ଟି, ଏଇଟା ପକେଇଲେ ନର୍ମାଲି ଚଳିବ ଠିକ୍ ଠାକ୍। ଆଉ ଚିକେନଟା ବି ଭଲ ହେଇଥିଲା। ଚିକେନ କେମିତି ଲାଗିଲା? ଚିକେନ, ଚିଙ୍ଗୁଡ଼ି ଖାଇବୁ ଯେ ଚିଙ୍ଗୁଡ଼ି ହେଇନି ଆଜି, ଆଜି ପୋହଡ଼ା ମାଛ। ଆୟୁଷ, ଚିକେନ କେମିତି ଲାଗୁଥିଲା? ବଧିଆ ବଧିଆ। କେତେ ବଧିଆ? ଆଉ ଟିକେ ଅଛି ରାତିକି, ଆଉ ଟିକେ ରାତିକି ଅଛି। ତାର ଟିକେ ଚିକେନ ହେଇଗଲା, ଆଉ କିଛି ବି ଦରକାର ନାହିଁ। ଆଉ ରାତିକି ତା ପାଇଁ ରଖିଦେଇଛି, ପୁଣି ଖାଇବେ। ଏମିତି ଘଟଣା। ଆଉ ଏବେ ଚାଲୁ ଟିକେ ରେଷ୍ଟ ନେବୁ। ଟାଇମ୍ ହେଇଗଲାଣି ଗୋଟେ ପରେ, ତ 2 ଘଣ୍ଟା ପୁଣି ରେଷ୍ଟ ନେବୁ। ରେଷ୍ଟ ନେଇକି ଉଠିଲେ ପୁଣି ପିଲାମାନେ ଖାଇବେ ପିଇବେ, ଅନଲାଇନ୍ କ୍ଲାସ୍ ପାଇଁ ବସି ପଡ଼ିବେ। ହଁ, ତୁ ଗୋଟେ ଗୀତ ଗାଇବୁ ପରା, ଗାଇଦେ। ଗାଇଦେ ତୁ ଗୀତ ଗା ଆଗ, ସାଙ୍ଗମାନେ ଶୁଣିବେ, ଅଙ୍କଲ ଆଣ୍ଟି ମାନେ ଶୁଣିବେ। ଗୀତ ଗା। ଲାଜ ଲାଗିଲା? ସେ ଆଉ ଗୀତ ଗାଇବନି। ମୁଁ ଯେତେବେଳେ କଥା କହିବି, ସେ ମୋ ପାଖରେ ବସିକି ବଜ ବଜ ହେବ, ଅଲଗା ଟାଇମ୍ରେ କହିବନି। ତ ଠିକ୍ ଅଛି ସାଙ୍ଗମାନେ, ଟିକେ ରେଷ୍ଟ କରିବୁ, ନିଦ ବି ଲାଗିଲାଣି, ଭଲ ଲାଗୁନି କିଛି। ଆଉ ତ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ଆଜି ଖାସ କରିକି ପୋଇ ପୋହଡ଼ି ଘାଣ୍ଟ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଏମିତି କଥା ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ପୁଣି ଗୋଟେ ନୂଆ ବ୍ଲଗ୍ରେ।